ମିଳିଲା ଶ୍ରଦ୍ଧାଙ୍କର କଟା ମୁଣ୍ଡ। ଏକ କଳା ପଲିଥିନ୍ ଭିତରେ ଥିଲା ଶ୍ରଦ୍ଧାଙ୍କର କଟା ମୁଣ୍ଡ। ସନ୍ଧାନୀ କୁକୁର ଖୋଜି ଖୋଜି ଯାଇ ପହଞ୍ଚିଥିଲା ଶ୍ରଦ୍ଧାଙ୍କ ପାଖରେ। ଥଣ୍ଡା ଅନ୍ଧାରରେ ଦିଲ୍ଲୀର ଛାତି ଉପରେ ଏମିତି ଏକ ଘଟଣା ଘଟିଗଲା, ଯାହା ଏବେ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ପୁରା ଦେଶ ଏବେ ଏହି ଆଘାତରୁ ବାହାରି ପାରୁନି। ପୁରା ଦେଶରେ ଏବେ ଗୋଟିଏ କଥା ଶ୍ରଦ୍ଧାଙ୍କୁ ନେଇ ଚର୍ଚ୍ଚା। ପ୍ରେମ କ୍ଷଣିକରେ କେମିତି ପିଶାଚ ପାଲଟିଯାଏ, ତାହା ରାଜଧାନୀ ଦିଲ୍ଲୀ ସମସ୍ତଙ୍କୁ ଦେଖାଇଦେଲା। ତେବେ ଦିନ ଯେତେ ଗଡୁଛି, ସେତେ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ପୋଲିସ ଖୋଜୁଥିବା ଶ୍ରଦ୍ଧାଙ୍କର କଟା ମୁଣ୍ଡ ଗୁରୁଗ୍ରାମ ସ୍ଥିତ ଏକ ଜଙ୍ଗଲରୁ ପାଇଛି। ଅଭିଯୁକ୍ତ ଅଫତାବ ପୁନାୱାଲା ପୂର୍ବରୁ ଗୁରୁଗ୍ରାମର ଡିଏଲ୍ଏଫ୍ ଫେଜ୍ 2ରେ ଥିବା ଏକ ଘରୋଇ IT କମ୍ପାନୀରେ ଚାକିରି କରିଥିଲା। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ସେଠାରେ ଥିବା ଏକ ଜଙ୍ଗଲରେ ଶ୍ରଦ୍ଧାଙ୍କର ଖଣ୍ଡ ଖଣ୍ଡ ଦେହକୁ ଫୋପାଡ଼ିଥିବା ଜେରା ସମୟରେ ପୋଲିସକୁ କହିଛି। ଏହାପରେ ପୋଲିସ ସେହି ଜଙ୍ଗଲକୁ ଯାଇ ସନ୍ଧାନୀ କୁକୁର ସହ ତଦନ୍ତ କରିବା ବେଳେ ଏକ ଜରି ପ୍ୟାକେଟ୍ ପାଇଥିଲା। ସେହି କଳା ପଲିଥିନରେ ଏକ କଟା ମୁଣ୍ଡ ଥିଲା, ଯାହା ଶ୍ରଦ୍ଧାଙ୍କର ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ମୁଣ୍ଡଟି ପଚି ଯାଇଥିବାରୁ ତାହା ଶ୍ରଦ୍ଧାଙ୍କର କି ନାହିଁ ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ। ସେଥିପାଇଁ ପୋଲିସ କଟା ମୁଣ୍ଡଟିକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇଛି। ତେଣୁ ଦିଲ୍ଲୀ ପୋଲିସର ଏକ ଟିମ୍ ସେଠାକୁ ଯାଇ ଉକ୍ତ IT କମ୍ପାନୀର ସହକର୍ମୀଙ୍କୁ ପଚରାଉଚରା କରୁଛି। ସେପଟେ ଅଫତାବର ନୂଆଦିଲ୍ଲୀ ଫ୍ଲାଟ୍ରେ ଥିବା ଏକ କଳା ପଲିଥିନ୍ରୁ ଦିଲ୍ଲୀ ପୋଲିସ ଧାରୁଆ ଅସ୍ତ୍ର ଜବତ କରିଛି। ସେହି ଧାରୁଆ ଅସ୍ତ୍ରରେ ଶ୍ରଦ୍ଧାଙ୍କୁ ଖଣ୍ଡ ଖଣ୍ଡ କରି କଟାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ହତ୍ୟାକାଣ୍ଡ ସେତେବେଳେ ଘଟିଥିଲା, ଯେତେବେଳେ ଲିଭିନ୍ରେ ରହୁଥିବା ଅଫତାବ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଝଗଡ଼ା ଏଥିପାଇଁ ଆରମ୍ଭ ହୋଇଥିଲା, କାରଣ ଶ୍ରଦ୍ଧା ଅଫତାବଙ୍କୁ କହୁଥିଲେ ବାହା ହେବା ପାଇଁ, କିନ୍ତୁ ଅଫତାବ ମାନୁନଥିଲେ। କାରଣ ଅଫତାବ ଶ୍ରଦ୍ଧାଙ୍କୁ ଛାଡ଼ି ଆଉ ଜଣଙ୍କ ସହିତ ଡେଟିଂ ଆପ୍ରେ ସମ୍ପର୍କ ଗଢ଼ିବାକୁ ଲାଗୁଥିଲେ। ବୋଧହୁଏ ଅଫତାବଙ୍କର ଏହିସବୁ କାରନାମା ଶ୍ରଦ୍ଧାଙ୍କୁ ଜଣାପଡ଼ିଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଅଫତାବ ଡ୍ରଗ୍ସ ବେପାର ମଧ୍ୟ କରୁଥିଲେ। ଯେତେବେଳେ ଘରେ ଶ୍ରଦ୍ଧା ରହୁନଥିଲେ, ସେତେବେଳେ ଅଫତାବ ନିଜ ଘରେ ଡ୍ରଗ୍ସର ଆଡ୍ଡା କରୁଥିଲେ। ଲୋକଙ୍କୁ ନିଜ ଘରକୁ ଡାକି ଡ୍ରଗ୍ସ ଦଉଥିଲେ, ଯାହା ସବୁ କଥା ଶ୍ରଦ୍ଧା ଜାଣିସାରିଥିଲେ। ଆଉ ସେଥିପାଇଁ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ ପୁନାୱାଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।